ଟାଙ୍ଗରପଡା ସାପ୍ତାହିକ ହାଟକୁ ବନ୍ଦ ଘୋଷଣା କଲେ ସରପଞ୍ଚ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଆଜି ପାଟଣା ବ୍ଲକ ଟାଙ୍ଗରପଡା ସାପ୍ତାହିକ ହାଟକୁ ବନ୍ଦ ଘୋଷଣା କରିଛନ୍ତି ସରପଞ୍ଚ। ସୂଚନାରୁ ପ୍ରକାଶ ଯେ ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଟାଙ୍ଗରପଡା ଶୁକ୍ରବାର ସାପ୍ତାହିକ ହାଟକୁ ସରପଞ୍ଚ ରଞ୍ଜୁଲତା ନାୟକ ବନ୍ଦ ଘୋଷଣା କରିଛନ୍ତି। ଟାଙ୍ଗରପଡା ସାପ୍ତାହିକ ହାଟରେ ଔଷଧ ଦୋକାନକୁ ଛାଡ଼ିଦେଲେ ମାର୍କେଟର ସମସ୍ତ ଦୋକାନ ବନ୍ଦ ଥିବା ଦେଖିବାକୁ ମିଳିଛି। ହାଟରେ ପନିପରିବାଠୁ ଆରମ୍ଭ କରି ଅନ୍ୟ ସାମଗ୍ରୀ ଦୋକାନ ମଧ୍ୟ ବନ୍ଦ ରହିଥିବା ଯୋଗୁଁ ଗ୍ରାହକମାନେ ଫେରିଯାଉଥିବା ଦେଖିବାକୁ ମିଳିଥିଲା। Bureau report, KD news Odia.